ଭାଇରାଲ ହେଉଛି ରୋହିତ ଶର୍ମାଙ୍କ ପୁରୁଣା ଟ୍ୱିଟ୍। ସୂର୍ଯ୍ୟ କୁମାରଙ୍କୁ ନେଇ ଏମିତି ଟ୍ୱିଟ୍ କରିଥିଲେ ରୋହିତ। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ରବିବାର ଖେଳାଯାଇଥିବା ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଧୂଆଁଧାର ଶତକ କରିଛନ୍ତି। ସୂର୍ଯ୍ୟକୁମାରଙ୍କ ଏହି ଶତକ ପରେ ରୋହିତ ଶର୍ମାଙ୍କ ଏକ ପୁରୁଣା ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି, ଯାହା ତାଙ୍କର ଦୂରଦର୍ଶିତାକୁ ଦର୍ଶାଉଛି। ଏହି ମ୍ୟାଚ୍ରେ ଭାରତର 65 ରନ୍ର ବଡ଼ ବିଜୟକୁ ଆଧାର କରି ସୂର୍ଯ୍ୟକୁମାର ଟି-20 ଇଣ୍ଟରନ୍ୟାସନାଲ କ୍ୟାରିୟରର ନିଜ ଦ୍ୱିତୀୟ ଶତକ କରିଛନ୍ତି। ସୂର୍ଯ୍ୟକୁମାର ଦ୍ୱିତୀୟ ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ମଧ୍ୟରେ ବିସ୍ଫୋରକ ଅନ୍ଦାଜରେ ନଜର ଆସିଥିଲେ ଆଉ 51ଟି ବଲ୍ରେ not out ରହି କରିଥିଲେ 111 ରନ୍। ସୂର୍ଯ୍ୟଙ୍କ ଏହି ପାରିର ତାରିଫ ଏବେ ଚାରିଆଡ଼େ ହେଉଛି। ଏହାରି ମଧ୍ୟରେ ରୋହିତ ଶର୍ମାଙ୍କର 11 ବର୍ଷର ପୁରୁଣା ଟ୍ୱିଟ୍ ମଧ୍ୟ ଭାଇରାଲ ହେଉଛି, ଯେଉଁଠି ସେ ସୂର୍ଯ୍ୟକୁମାରଙ୍କୁ ତାରିଫ କରୁଛନ୍ତି। ଏହି ଟ୍ୱିଟ୍କୁ ଫ୍ୟାନ୍ସ ଏବେ ସୋସିଆଲ ମିଡିଆରେ ସେୟାର କରି ଅନେକ ପ୍ରତିକ୍ରିୟା ଦେଉଛନ୍ତି। ବାସ୍ତବରେ ଡିସେମ୍ବର 2011 ମସିହାରେ ରୋହିତ ଶର୍ମା ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଏକ ଟ୍ୱିଟ୍ କରିଥିଲେ। ଏହି ଟ୍ୱିଟ୍ରେ ସେ ଲେଖିଥିଲେ ଯେ ଚେନ୍ନାଇରେ ଏବେ ଏବେ ବିସିସିଆଇ ପୁରସ୍କାର କାମ ଶେଷ ହୋଇଛି। କିଛି ରୋମାଞ୍ଚକ କ୍ରିକେଟର ଆଗକୁ ଆସୁଛନ୍ତି। ମୁମ୍ବାଇରୁ ସୂର୍ଯ୍ୟକୁମାର ଯାଦବ। ଭବିଷ୍ୟତରେ ତାଙ୍କ ଉପରେ ନଜର ରହିବ। ରୋହିତଙ୍କୁ ବି ତାରିଫ କରାଯାଉଛି କି ଏତେ ବର୍ଷ ଯାଏଁ ସେ ସୂର୍ଯ୍ୟଙ୍କୁ ସମର୍ଥନ କରି ଆସୁଛନ୍ତି। ସୂର୍ଯ୍ୟକୁମାର ଏବେ ଦୁନିଆରେ ନମ୍ବର 1 ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟର ବନିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।